ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ସୁବର୍ଣ୍ଣପୁର ଜିଲ୍ଲାରେ ହୋଇଥିବା ଜାତିଆଣ ଅତ୍ୟାଚାର ବିରୁଦ୍ଧରେ ସୁବର୍ଣ୍ଣପୁର ଭୀମ ଆର୍ମି ତରଫରୁ ଏକ ମହା ଆନ୍ଦୋଳନର ଡାକରା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଖରଜୁରା ଗ୍ରାମରେ ଗତ ଅଗଷ୍ଟ ମାସ 27 ତାରିଖ ହୋଇଥିବା ନିନ୍ଦନୀୟ ଜାତିଆଣ ଅତ୍ୟାଚାର ଏବଂ ମରଣାତ୍ମକ ଆକ୍ରମଣ ଘଟଣାର ଏପର୍ଯ୍ୟନ୍ତ କୌଣସି ଅସ୍ୱସ୍ତିକର ପଦକ୍ଷେପ ନିଆଯାଇ ନାହିଁ କିମ୍ବା ପୀଡ଼ିତ ବର୍ଗଙ୍କୁ ଉଚିତ ନ୍ୟାୟ ମଧ୍ୟ ମିଳିପାରି ନାହିଁ। ଏପରି ଅନ୍ୟାୟ ଏବଂ ଭ୍ରଷ୍ଟାଚାରିତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଭୀମ ଆର୍ମି ଭାରତ ଏକତା ମିଶନ ଓଡ଼ିଶାର ସାହସୀ ଏବଂ କ୍ରାନ୍ତିକାରୀ ବହୁଜନ ସିପାହୀଗଣ। ଏହି ଘଟଣାକୁ ନେଇ ଆସନ୍ତା 22 ତାରିଖ ଭୀମ ଆର୍ମି ତରଫରୁ ସୁବର୍ଣ୍ଣପୁର ଜିଲ୍ଲାରେ ଏକ ମହା ଆନ୍ଦୋଳନ ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସ 23 ତାରିଖ ଦିନ ଖରଜୁରା ଗ୍ରାମର ନୂଆ ବସ୍ତି ଓ ଦଲିତ ବସ୍ତି ମଧ୍ୟରେ ଫୁଟବଲ ଖେଳକୁ ନେଇ ଏକ ଉତ୍ତେଜନା ଦେଖାଦେଇଥିଲା। ଏହି ଘଟଣାକୁ ନେଇ ଦଲିତ ବସ୍ତି ଲୋକଙ୍କୁ ଜାତିଆଣ ମନୋବୃତ୍ତିରୁ ଦୋକାନ, ବଜାର ଓ ଛକ ବାରଣ କରାଯାଇଥିଲା ଏବଂ ଗତ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଅନେକ ଧମକ ଚମକ ମଧ୍ୟ ମିଳିଥିବା ଜଣାପଡ଼ିଥିଲା। ତାପରେ ସେହିଦିନ ଯଥା ଅଗଷ୍ଟ 27 ତାରିଖ ସନ୍ଧ୍ୟା ସମୟରେ ପ୍ରାୟ 5ଟା ମଧ୍ୟରେ ନୂଆ ବସ୍ତିର ଶତାଧିକ ଲୋକ ବାଡ଼ି, ପଥର, ରଡ଼ ଏବଂ ମରଣାତ୍ମକ ଅସ୍ତ୍ର ସହିତ ଯୋଜନା ଅନୁସାରେ ଖରଜୁରା ଗାଁ ଛକରେ ଜଗି ଦଲିତ ବସ୍ତିର ପ୍ରାୟ 9 ଜଣଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ ପ୍ରାୟ 4 ଜଣଙ୍କ ଅବସ୍ଥା ଅତି ଗମ୍ଭୀର ହୋଇପଡ଼ିଥିଲା। ଏହି ଘଟଣାକୁ ନେଇ ସୁବର୍ଣ୍ଣପୁର ପୋଲିସ ଷ୍ଟେସନରେ 24 ଜଣଙ୍କ ନାମରେ ଲିଖିତ ଅଭିଯୋଗ ମଧ୍ୟ ରୁଜୁ କରାଯାଇଥିଲା। ସୁବର୍ଣ୍ଣପୁର ପୋଲିସ ପ୍ରଶାସନ 5 ଦିନ ପରେ 4ରୁ 5 ଜଣ ଆକ୍ରମଣକାରୀଙ୍କୁ ଗିରଫ କରିଥିବାର ଜଣାପଡ଼ିଥିଲା। ହେଲେ ଘଟଣାର ପ୍ରାୟ ଏକ ମାସ ପାଖାପାଖି ବିତି ସାରିଥିଲେ ମଧ୍ୟ ପୀଡ଼ିତ ଦଲିତ ବସ୍ତିର ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଉଚିତ ନ୍ୟାୟ ନ ମିଳିବାରୁ ସମସ୍ତ ପୀଡ଼ିତ ବର୍ଗ ଏବଂ ଭୀମ ଆର୍ମି ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ଜଣାପଡ଼ିଛି। ଭୀମ ଆର୍ମି ସୁବର୍ଣ୍ଣପୁର ପ୍ରେସିଡେଣ୍ଟ ଧୀମାନ ସୁରଜ କୁଶଲଙ୍କ ବୟାନ ଅନୁସାରେ, ଦଲିତ ଲୋକଙ୍କ ଉପରେ ହୋଇଥିବା ଅତ୍ୟାଚାର ଘୋର ନିନ୍ଦନୀୟ ଏବଂ ଅସହନୀୟ ହୋଇଥିବା ସତ୍ତ୍ୱେ ସୁବର୍ଣ୍ଣପୁର ପୋଲିସ ଏପର୍ଯ୍ୟନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସେଥିପାଇଁ ଭୀମ ଆର୍ମି ଭାରତ ଏକତା ମିଶନ ଓଡ଼ିଶା ତରଫରୁ ଆସନ୍ତା 22 ତାରିଖ ମଙ୍ଗଳବାର ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ଏକ ମହା ଆନ୍ଦୋଳନ ଡାକରା ଦିଆଯାଇଛି, ଯେଉଁଥିରେ ଭୀମ ଆର୍ମିର ରାଜ୍ୟ ସଭାପତି ଧୀମାନ ଲଙ୍କେଶ ରାବଣ ମଧ୍ୟ ସାମିଲ ହେବାର ସୂଚନା ମିଳିଛି। ଏହା ସହ ବହୁଜନ ସମାଜର ଅନେକ ସାମାଜିକ ସଂଗଠନ ଏହି ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ଜିଲ୍ଲାବ୍ୟାପୀ ଜନଧାରଣା ଦେବେ ବୋଲି ଜଣାପଡ଼ିଛି। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇବା ପାଇଁ ବହୁଜନ ଆବାଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କାଣା ହେଇଛେ ଆଜ୍ଞା?
ମୋର୍ ନାଁ ନୀଳକଣ୍ଠ ସୁନା। ଆଉ ଏଇଟା ସବର୍ଣ୍ଣ ଆରୁ ଗଣା ଭିତରେ ଝାମେଲା ହେଇଛ ଦଲିତମାନଙ୍କର ଭିତରେ। ଆଉ ଏଇଟା ଆମର୍ ଛକରେ ଯେନ୍ ଅଛେ ଚାଲିଲି ଛକ, ସେ ଛକ୍କେ ଆମକୁ ଆସିଲେ ପିଟମୁ ମାରମୁ ବୋଲିକିରି 4-5 ଦିନ ଘେରେଇଥିଲେ। ଆଉ ଆମକୁ ପାଣି ବି ମନା କରିଥିଲେ। ଆମର ଗୋଟେ ଘରଟେ ଅଛନ୍ ଛକରେ ଯେ ତାକୁ ନଳକା ବି ଆସିଲେ ମନା କରିଥିଲେ, ଦୋକାନ ବାଡ଼ି ସବୁ ମନା କରିଥିଲେ।
ହଁ ହଁ
ଆମକୁ ସେଥିରେ କିଛି ଦ୍ରବ୍ୟ ବି ନେଇ ଦେଇ। ଆମେ ବହୁତ ଝଗଡ଼ାଟା ହେଲା ଫୁଟବଲ ଖେଳରେ।
ଫୁଟବଲ ଖେଳରେ କାଁ ଥିଲେ ମାନେ ଗଣା ମାନଙ୍କୁ ନାଇଁ ଖେଲ ବୋଲି କହିଲେ?
ନାଇଁ, ଗଣା ଆମେ ଖେଳିନୁ। ଯେତେବେଳେ ଏ ଝାମେଲା ହେଲା, ଆମକୁ ଗଣା ଘାସି ବୋଲିକିରି ଆମକୁ ବହୁତ ସେନା କହିଲେ, ଟର୍ଚର କଲେ।
ଓହୋ, ହଁ।
ତାପରେ ଆମେ ବହୁତ ସେନ ସହି ସହା କରି ପଳେଇ ଆଇଛୁ।
ହୁଁ ହୁଁ
କାଁ ହେଲା ଯେ ଗଣା ଘାସି କହିଲେ?
ତାପରେ ଆମକୁ ଫୁଟବଲ ଖେଳିଲେ ହାର ଜିତେ।
ଓ, ସେମାନେ ହାରିଗଲେ କେଁ?
ସେମାନେ ଆମକୁ ହରେଇ ଦେଲେ।
ଓହୋ, ତମକୁ ହରେଇ ଦେଲେ ବୋଲେ ସେଟା କହି ବସିଛନ୍ ନାଇଁ?
ହଁ, ଆମକୁ ସେମାନେ ହରାଲା ପରେ ଆମକୁ ବହୁତ କିଛି କ୍ରିଟିସାଇଜ କଲେ। ଗଣା ମାନେ ଆମକୁ ପାରବେ ଗାଁ କାଣା ଏମାନଙ୍କ ଆକ୍ଷେପ, ଜାତି ଆକ୍ଷେପ କରି କରି ବହୁତ କିଛି ତାମାନେ ଆମକୁ ଟର୍ଚର କରିଛନ୍ ଜାତିକେ ନେଇକରି।
ଓହୋ, ମାନେ ହଁ ହଁ
ସେଥିର୍ଲାଗି ଆମେ ତାହାକୁ ପ୍ରତିରୋଧ କରିଥିଲୁ ଯେ ସେଥିର୍ଲାଗି ଆମକୁ ପରିଶୋଧ ନେବୁ ବୋଇଲେ ଗଣାମାନଙ୍କୁ ଆଲେ ଛକେ ପିଟମୁ ବହୁତ କିଛି କହିଛନ୍, ଯେନ୍ଟାକି ଆମ ଝିଅମାନଙ୍କୁ ବି ଅତ୍ୟାଚାର କରମୁ ବୋଲି କହିଛନ୍।
ହଁ ହଁ ହଁ
ଛକେ ଆଲେ ପଢ଼ି ତ ଏଇ ବାଟୁ ଇନକେ ଦେଖମୁ ବୋଲିକି କହିଛନ୍। ଆଜି ସେଟାକେ ବହୁତ ପିଟିଛନ୍। ଯେନ୍ଟାକି ସବର୍ଣ୍ଣ ଗାଁ ଅଛନ୍ ସେନେ ଆମର ବିଭୀଷଣ ଅଛନ୍, ହରିହର ବାପୁ ଅଛନ୍, ଛୋକରୁ ମେହେର, ଅଶୋକ ଆଉ ଆମର ବାବୁଲା ମେହେର, ତାଙ୍କର ଭିତରେ ଚାଲିଛି ଲଢ଼େଇ।
ସବର୍ଣ୍ଣମାନଙ୍କ ଭିତରେ କି କି କାଁ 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 ବୋଲିକି ଉଡ଼ା କୁଦା କଲେ?
ହଁ, ଆର ସେ ଯେନ୍ ରକ୍ତ ଜୁଡ଼ ଜୁଡ଼ ହେଇକରି ଯେନ୍ ଅଛନ୍, ଏଟା କାଣା ହେଇଛି? ହଁ, କୁହ କୁହ ଭାଇ, କାଣା ହେଇଛେ କୁହ।
ଆଜ୍ଞା, ଆକ୍ଚୁଆଲି ସେ ଝଗଡ଼ାରେ ତ ମୋତେ ଫୋନ୍ କରିଥିଲେ, ମୋର କାକା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍।
ହୁଁ ହୁଁ
ତ ସେମାନେ କହିଲେ କ୍ୱାରେଣ୍ଟାଇନ୍ ସେଣ୍ଟରକେ ପିଟବାର୍ ଲାଗି ପଚରେଇ ଯାଇଥିଲେ ପରେ। ବୋଲେ ପଚରେଇ ଗଲେ ଯେ ସେମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ ବୋଲେ ଗଭର୍ଣ୍ଣମେଣ୍ଟ ଏରିଆ ଅଛନ୍।
ହୁଁ ହୁଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛନ୍।
ବୋଲେ ସେମାନଙ୍କୁ କିଛି ନାଇଁ କରୁ ବୋଲିକରି ତାମାନେ ଏଇଟା କଲେ। ବୋଲେ କାକା ଘରେ ଫୋନ୍ କଲେ ଡରିକରି। ବୋଲେ ମୁଇଁ, ମୋର ବାପା, ମୋର ଭାଇ ଆର୍ ଦାଦା ମାନେ ଦୁଇ ଚାରିଟା ଗନୁ କାଁଚି ଲାଗି ଝଗଡ଼ା ହଉଛନ୍ ବୋଲିକରି। ଗଲା ବେଲକେ ତ ସେମାନେ ଆମକୁ ରିସେଇ କରିଥିଲେ, ଆଉ ସାର୍ ଡାଇରେକ୍ଟ ପିଟଲେ ବୋଲିକରି ପୁରା ଧୁରକୁଟା କରି ପିଟିଛନ୍।
ବାଡ଼ି ଠେଙ୍ଗରେ।
ବାଡ଼ି ଠେଙ୍ଗ ପଥର ମାରିଛନ୍। ମୋର ବାପାର ମୁଡ ଫାଟି ଯାଇଛେ, ମତେ ବି ପିଟିଛନ୍।
ଓହୋ, ଏ ବ୍ଲଡ ସର ସର ହେଇଛେ, ହାତ ତ ଫୁଲି ଯାଇଛି।
ମୋର ସବୁଆଡ଼େ ଦିହେଁ ମୁଡ଼େ ସବୁଆଡ଼େ ପିଟିଛନ୍ ଆଜ୍ଞା।
ଓହୋ, ଆର୍ ହେନ ଗାଡ଼ି ଭିତରେ ବି ଅଧା ସିରିୟସ୍ ହେଇକରି ଅଛନ୍ ନାଇଁ କେଁ?
ହଁ।
ଆଚ୍ଛା, ଆସୁନ୍ ଟିକେ ଦେଖମା, ଆସୁନ୍।
ଆଜ୍ଞା, ଆପଣ।
ସବେ ବସମୁ ଆଜ୍ଞା, ଏଇଠି ଖୋଲି ହେଇଛି।
ଆଚ୍ଛା ଆଜ୍ଞା, ଆମକୁ ଇ ଘଟଣାକେ କେନ୍ଦ୍ର କରିକି ଆପଣଙ୍କୁ ଏନ୍ତା ମର୍ମାହତ ହିସାବରେ ମାରିଛନ୍ ଏଇଟା?
ଆଜ୍ଞା, ମର୍ମାହତ ହିସାବରେ ପୁରା ମାରିଛନ୍ ଆଜ୍ଞା, ମାରବାର ଆମର ପୁରା।
ଏଇଟା ମର୍ମାନ୍ତକ ପୁରା ଆକ୍ରମଣ କରାହେଇଛି ଏଇଟା। ଏତ୍କି ସିଭିୟର। ଆଁ?